ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମୋନାଲିସା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଦିନ ଯାକରେ ମୁଁ କ'ଣ କ'ଣ ସବୁ କରୁଛି, କ'ଣ ରୋଷେଇ କଲି, ଆପଣମାନଙ୍କୁ ଚାଲନ୍ତୁ ସବୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆମ ବୋଉ ତୁଳସୀ ଚଉରା ମୂଳେ କେମିତି ପୂଜା କରୁଛନ୍ତି। କାର୍ତ୍ତିକ ମାସ ପାଇଁ କେତେ ସୁନ୍ଦର ଭାବରେ ଝୋଟି ପକେଇଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ହେଲାଣି। ଦେଖନ୍ତୁ ସାଙ୍ଗମାନେ, ଜିରା ଟିକେ ପକେଇଦେବା। ଜିରାଟା ଫୁଟିଗଲେ କଞ୍ଚା ଲଙ୍କା ପକେଇଦେବା। କଞ୍ଚା ଲଙ୍କା ଫୁଟିଗଲା, ପିଆଜ ପକେଇଦେବା। ପିଆଜକୁ ଟିକେ ଭଲସେ ଭାଜିଦେବା। ମୁଁ ଏଠି 2ଟା ପିଆଜ ନେଇଛି ଛତୁ ଭାଜିବା ପାଇଁ, ବଡ଼ ସାଇଜର 2ଟା ପିଆଜ। ପିଆଜ ଦେଖନ୍ତୁ ଭଲସେ ଭାଜି ହେଇଗଲାଣି। ଏବେ ଛତୁ ଆଉ ଗାଜରକୁ ପକେଇଦେବା। ଛତୁ ଗାଜରକୁ ଭଲସେ ଗୋଳେଇଦେବା। ଲୁଣ ପକେଇଦେବା। ହଳଦୀ ଗୁଣ୍ଡ ଟିକେ ପକେଇଦେବା। ଛତୁକୁ ଘୋଡ଼େଇ ଦେବା ସିଝିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଛତୁ ଭଜା ହେଇକି ରେଡ଼ି ହେଇଗଲା। କେତେ ସୁନ୍ଦର ଛତୁ ଭଜା ହେଇଛି। ଛତୁ ଭଜା ହେଇଗଲା, ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଉଷୁନା ଭାତ ହେଇଛି ଆଉ ପତ୍ରକୋବି ଆଳୁ ଭଜା ହେଇଛି ଆଉ ମୂଳା ଶାଗ, କଖାରୁ, ବାଇଗଣ, ଆଳୁ ପକେଇକି ମୂଳା ଶାଗ ଭଜା ହେଇଛି। ଛତୁ ଭଜା କେମିତି ହେଇଛି ବାବୁ? ଛତୁ ଭଜା କିଛି ଭଲ ହେଇନି। ହଉ, ବଡ଼ ବାବୁ ଆସିଲେ ପଚାରିବା ଛତୁ ଭଜାଟା କେମିତି ହେଇଛି।
ବାବୁ ବଳଦ ଗେଲ କରୁଛି। ଖୁସି ଲାଗୁଛି ନା? ଖୁସି ଲାଗୁଛି? ମୁଣ୍ଡିଆ ମାରେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଜୟ ଶ୍ରୀ ଜଗନ୍ନାଥ।